୨୫ କୋଟି ଗୋଟେ ଥରରେ ଖର୍ଚ୍ଚ କୋଉଠୁ? ତା ଇଏ ମୋହନ ମାଝୀ ତା ପେଡ଼ିରୁ ବାହାର କରିଛି। ତା ପେଡ଼ିରେ ଗୋଟାଏ ବିଡା ଥିଲା, ଦେଖିଥିଲା ବିଡା? ସେ 4000 କୋଟି ଖର୍ଚ୍ଚ କରିଛି ବିଜେପି, ନରେନ୍ଦ୍ର ମୋଦି। ଆଦାନୀ ତା ପାଇଁ 372ଟା ମିଟିଂ କରିଛି, ପ୍ରତି ମିଟିଂରେ 5 କୋଟି ଖର୍ଚ୍ଚ ହେଇଛି। ବକ୍ସାଇଟ୍ ନେବା ପାଇଁ, ମାଇନିଂ ନେବା ପାଇଁ, ବ୍ୟବସାୟ କରିବା ପାଇଁ। ଆଦାନୀ ପାଇଁ ଆଜି ବା ଇଣ୍ଡିଆ କଳଙ୍କିତ ହେଇଗଲା। ନରେନ୍ଦ୍ର ମୋଦି କଳା ବୋଳିଦେଲା ଟ୍ରମ୍ପ କଥାରେ, ଯୁଦ୍ଧକୁ ସିଜ୍ ଫାୟାର କରିଦେଲା। ପାକିସ୍ତାନ ଜିତିଛି। ମୋ ମତରେ ମାତ୍ର 9ଟା ଟେରରିଷ୍ଟକି ଆମେ ମାରିଛେ, ସେ 250କୁ ମାରିଛି, 24ଟା ଟୁରିଷ୍ଟକି ମାରିଛି ଏବଂ ଆମେ ତାଙ୍କର 9ଟା କୁଡ଼ିଆ ଭାଙ୍ଗି ଦେଇଛେ। ସେ ଆମର ବହୁତ କ୍ଷତି କରିଛି ପାକିସ୍ତାନ। ଏବଂ 29,300 କୋଟି ଟଙ୍କା ତାକୁ ବ୍ୟାଙ୍କ ଲୋନ୍ ଦିଆହେଇଛି ପାକିସ୍ତାନକୁ, ତାର ପ୍ରଫିଟ୍ ହେଇଛି ପାକିସ୍ତାନକୁ, ଜାତିସଂଘ ଦେଇଛି।
ସାର୍, ୱାରି ଏନର୍ଜି।
ସେ ସମସ୍ତେ ଓଡ଼ିଶାରେ ପଳେଇବେ। ଏ ଖାଲି ଚାନ୍ଦା ମାଗୁଛନ୍ତି। ଏ ଯେତେ ଶିଳ୍ପପତି, ଏ ଦେଖୁନ, ନରେନ୍ଦ୍ର ମୋଦି ଆଇଲାଣି 6 ଥର, 25 କୋଟି ଗୋଟେ ଥରରେ ଖର୍ଚ୍ଚ କୋଉଠୁ? ତା ଇଏ ମୋହନ ମାଝୀ ତା ପେଡ଼ିରୁ ବାହାର କରିଛି। ତା ପେଡ଼ିରେ ଗୋଟାଏ ବିଡା ଥିଲା, ଦେଖିଥିଲା ବିଡା? ଏତେ ପଇସା ଖର୍ଚ୍ଚ, ଏତେ କଟ ଆଉଟ, ଏତେ କଲର, ଏତେ ସେଟିଂ, ଏତେ ଗାଡ଼ି, ଏତେ ଲୋକ ବୁହା, 370 ଜାଗା ରୋଷେଇ ହେଇଥିଲା ତାଙ୍କର, ଯୋଉ ଲୋକ ଆଣିଥିଲେ। ଏ କାହା ପଇସା? ଏ ଶିଳ୍ପପତି ମାନଙ୍କୁ ମାଗିକି ପଇସା ମଗା ହଉଛି, ସେମାନେ ଛାଡ଼ିକି ପଳଉଛନ୍ତି। ଓଡ଼ିଶାରେ କେହି ଶିଳ୍ପ କରିବେନି, ଖାଲି ଦଉଛନ୍ତି ବିଜେପି ବାଲା। ଏଇନା ଯାହାକୁ ପାଉଛନ୍ତି ତାକୁ ଦଉଛନ୍ତି। ଦୁଇ ଯାଅ, ଖାଇ ଯାଅ ମୋହନ ମାଝୀ।
ସବୁ ଧୋଇଦେବେ।
ଏ ତାଠୁ ବଳିକିରି ଗାଈ ତ ଟିକେ କ୍ଷୀର ଦିଏ, ଏ ପୁରା ପାଣି ଦଉଛନ୍ତି। ଅଲାଜୁକ ଗଭର୍ଣ୍ଣମେଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।